ଫେବୃଆରୀ 18ରୁ ମାର୍ଚ୍ଚ 21 ଯୁକ୍ତ 2 ପରୀକ୍ଷା। ଡିସେମ୍ବର 15 ସୁଦ୍ଧା ଆଡମିଟ୍ କାର୍ଡ ପ୍ରଦାନ। 1350 କେନ୍ଦ୍ରରେ ପରୀକ୍ଷା ଦେବେ 4,00,737 ପରୀକ୍ଷାର୍ଥୀ। କପି ରୋକିବାକୁ ଏଆଇ କ୍ୟାମେରା ବ୍ୟବସ୍ଥା। 40 ଦିନରେ ପ୍ରକାଶ ପାଇବ ରେଜଲ୍ଟ। କୁଲିହା ଅଭୟାରଣ୍ୟରେ ବନ ବିଭାଗର ଚଢ଼ାଉ। 5 ଶିକାରୀ ଗିରଫ। 2ଟି ବନ୍ଧୁକ ସହ ବିସ୍ଫୋରକ ସାମଗ୍ରୀ, ଧନୁ ତୀର, ମାରଣାସ୍ତ୍ର ଜବତ। ରାସ୍ତା ନିର୍ମାଣର ମାତ୍ର 2 ଦିନରେ ଉଠିଗଲା ପିଚୁ। କେନ୍ଦ୍ରାପଡ଼ା ନିକିରାଇ ଥାନା ଘିଗିଡ଼ିଆ ଗାଁରେ ନିମ୍ନମାନର କାମ ଅଭିଯୋଗରେ ରାସ୍ତା କାମ ବନ୍ଦ କରିଦେଲେ ଗ୍ରାମବାସୀ। ଠିକା ସଂସ୍ଥାର କର୍ମଚାରୀଙ୍କୁ ମାଡ଼ ମାରି କଲେ ଲହୁଲୁହାଣ। କେବେ ସରିବ କୋଲାବ ଜଳଭଣ୍ଡାର ଉପରେ ନିର୍ମାଣାଧୀନ ସୁକୁ ବ୍ରିଜ୍? କେବଳ ପିଲାର ମଧ୍ୟରେ ସୀମିତ ରହିଛି ବ୍ରିଜ୍। ଅଧାରୁ କାମ ବନ୍ଦ କରିଦେଇଛନ୍ତି ଠିକାଦାର। ପୋଲ ନିର୍ମାଣକୁ ନେଇ ଅନିଶ୍ଚିତତାରେ ଲୋକେ, ତେଜୁଛି ଅସନ୍ତୋଷ। ନିଜେ ଚାଲିପାରୁନାହାନ୍ତି, କିନ୍ତୁ ଗଢ଼ୁଛନ୍ତି ପିଲାଙ୍କ ଭବିଷ୍ୟତ। ରେମୁଣାର ଦିବ୍ୟାଙ୍ଗ କାର୍ତ୍ତିକ ଚନ୍ଦ୍ର ସାହୁ ଟ୍ୟୁସନ କରି କରୁଛନ୍ତି ପରିବାର ପ୍ରତିପୋଷଣ। ଗରିବ ପିଲାଙ୍କୁ ମାଗଣାରେ ପାଠ ପଢ଼ାନ୍ତି।